ମୁଁ ଏବେ କେରଳ ର ପୁଅର ନାମକ ଗୋଟେ ଜାଗାରେ ଅଛି। ଆମ ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଏଇ ଜାଗାରେ ଗୋଟେ ସୁନ୍ଦର ଦୋକାନ ଦେଖାଇବାକୁ ଚାହୁଁଛି। ଏଠି ବହୁତ ପ୍ରକାର ଜିନିଷ ମିଳୁଛି, ବିଶେଷ କରି କେରଳ ଉପରେ ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଏଇଟା କେରଳ ନୃତ୍ୟର, ପାରମ୍ପରିକ ନୃତ୍ୟର ଗୋଟେ ଚିତ୍ର। ଏସବୁ ଜାହାଜ, ସୁନ୍ଦର ସୁନ୍ଦର ଜାହାଜ, ବୁଦ୍ଧଙ୍କର ମୂର୍ତ୍ତି, କାଠ ନିର୍ମିତ ବହୁତ ସବୁ ଜିନିଷ କାଠର। ଆପଣମାନେ କେବେ ଆସିଲେ ମଜା ନେଇପାରିବେ ଏବଂ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, କାଠର ନୌକା ସବୁ। ଏବଂ ଏଠିକାର ମସଲା ବହୁତ ପ୍ରସିଦ୍ଧ। ତେଣୁ ମୁଁ ଆପଣଙ୍କୁ ଖାଲି କାଠର ସବୁ ଦେଖେଇ ଦେଉଛି, ତାପରେ ପୁଣି ମସଲା ପାଖକୁ ନେବି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ସୁନ୍ଦର ସୁନ୍ଦର କାଠର ମୂର୍ତ୍ତି ସବୁ। ଅବଶ୍ୟ ରେଟ୍ ଟିକେ ଉଚ୍ଚା ରହୁଛି, କିନ୍ତୁ ଖୁବ୍ ସୁନ୍ଦର। ଆପଣମାନେ ଘର ସଜାଇବା ପାଇଁ ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ନେଇପାରିବେ। ଗଣେଶଙ୍କର ବିଶେଷ ଭାବରେ ଏଠି ହାତୀମାନଙ୍କର ଖୁବ୍ ସୁନ୍ଦର ସୁନ୍ଦର ସବୁ ଆସୁଛି। ଦେଖନ୍ତୁ, ଏ ଗୋଟେ ଧାଡ଼ି ପୁରା ହାତୀମାନେ ହିଁ ଅଛନ୍ତି। ଏଗୁଡ଼ା ସବୁ କାଠର ସବୁ ଖୋଦେଇ ହେଇକି ସୁନ୍ଦର ଭାବରେ ତିଆରି ହେଇଛି ଆପଣଙ୍କ ଟେବୁଲ ଉପରେ ସଜାଇବା ପାଇଁ। ଏଇଟା ଦେଖନ୍ତୁ, ନଡ଼ିଆ ସଢ଼େଇରେ ହେଇଛି। ଦୁଇଟି ନଡ଼ିଆ ସଢ଼େଇକୁ ଜଏଣ୍ଟ କରିକିରି ଏଇଠି ହେଇଛି। ଆପଣ ତାକୁ ଟେବୁଲ ଉପରେ ରଖିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ସବୁ। ଦେଖନ୍ତୁ, ଏଇ ଜିନିଷ ସବୁ ସହିତ ଆମର ଓଡ଼ିଶାରେ ଯେମିତି ଧାନର କେଣ୍ଡା ଟଙ୍ଗାଯାଏ ଲକ୍ଷ୍ମୀ ପୂଜାରେ, ଏଠି ବି ସେମିତି ଧାନର ମେଣ୍ଟା। ଏଠି କ'ଣ କହୁଛନ୍ତି ମୁଁ ଏବେ ପଚାରିବି। ତେବେ ଏଇଠି ଧାନର ମେଣ୍ଟା ସବୁ ବି ରହିଛି। ମୁଁ ଏପଟେ ଆପଣମାନଙ୍କୁ ବଡ଼ ବଡ଼ ହାତୀ ଦେଖାଉଛି। ଏଠି ତ ବିଶେଷ ଭାବରେ ହାତୀମାନଙ୍କର ସବୁ ରହୁଛି। ଦେଖନ୍ତୁ, ବଡ଼ ବଡ଼ ହାତୀ। ଆଉ ଏଠି ଖୁବ୍ ସୁନ୍ଦର କାଠର ନଟରାଜଙ୍କର ଗୋଟେ ମୂର୍ତ୍ତି ଅଛି। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ହେଇଛି ମୂର୍ତ୍ତି। ଏଇଠି ଦେଖନ୍ତୁ, ଏସବୁ କାଠରେ ହେଇଛି। ଆଉ ଏପଟେ ଖାଦ୍ୟ ପଦାର୍ଥ, ସବୁ ପ୍ରକାର ମସଲା। ଆଉ ଏଇ ମ୍ୟାଡ଼ାମ୍ ହେଉଛନ୍ତି ଏଇ ଦୋକାନର ବିକ୍ରେତା। ସେ ଆମକୁ ସୁଯୋଗ ଦେଇଥିବାରୁ ଏ ଭିଡ଼ିଓ କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଠି ଆପଣ ବହୁତ କିଛି ଜିନିଷ ପାଇପାରିବେ। ଏଗୁଡ଼ା ସବୁ ଏଠିକାର ମସଲା, ଲବଙ୍ଗ, ଗୁଜୁରାତି, ଜାଇଫଳ, ଯାହା ସବୁ ଏଠି ଖୁବ୍ କମ୍ ରେଟ୍ରେ ମିଳୁଛି ବୋଲି ଆମେ ଜାଣିବାରୁ ଏଠାକୁ ଆସିଛୁ। ଆପଣମାନେ ଦେଖନ୍ତୁ। ଆଉ ଏଠି ବିଶେଷ ଭାବରେ ମିଳୁଛି ବାନାନା ଚିପ୍ସ। ଏଇଠି ଆପଣମାନଙ୍କ ଖୁସି ପାଇଁ ମୁଁ ଏଇଟା ସେୟାର କଲି। ଏଇଠି ଦେଖନ୍ତୁ, ପାନ ମଧୁରୀ।
ସେ ତ 130 ଟଙ୍କା କହିଥିଲା, ଏ ତ 260 ଲେଖା ହେଇଛି।
ତେଣୁ ମୁଁ ଆପଣମାନଙ୍କୁ ଏଇଟା ସେୟାର କଲି। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଏହାର ମଜା ନେବେ। ଧନ୍ୟବାଦ।